ରାଜତନ୍ତ୍ରରୁ ଆରମ୍ଭ କରି ପ୍ରଜାତନ୍ତ୍ର ପର୍ଯ୍ୟନ୍ତ ଅନୁଭୂତି ରଖି ଆସିଥିବା ଗାଁମାନଙ୍କର ତିନି ପିଢ଼ି ଏବେ ଆରପାରିକୁ ଚାଲିଗଲେଣି। ଏମାନେ ରାଜତନ୍ତ୍ରର ଭୟରେ ପ୍ରକୃତିର ଦୁର୍ଗମ ଅଞ୍ଚଳକୁ ସୁରକ୍ଷାର ବଳୟ ଭାବି ବସତି ସ୍ଥାପନ କରିଦେଲେ। ସେମାନଙ୍କ ପାଇଁ ପ୍ରକୃତିରୁ ଉପଲବ୍ଧ ସାମଗ୍ରୀ ଜୀବନଧାରଣ ପାଇଁ ସବୁକିଛି ଥିଲା। କିନ୍ତୁ ସ୍ୱାଧୀନତା ପରେ ଜଙ୍ଗଲ ଅବକ୍ଷୟ ସେମାନଙ୍କ ଜୀବନ ଜୀବିକାରେ ବାଧା ସାଜିଲା। ଏବେ ଚାରିଆଡ଼େ ବିକାଶର ମନ୍ତ୍ର ବାଜୁଥିବା ବେଳେ ଏହି ନିରୀହ ଆଦିବାସୀଙ୍କ ଖାଦ୍ୟ ସୁରକ୍ଷା, ବିଜୁଳି ବ୍ୟବସ୍ଥା ଓ ଆବାସ ଯୋଜନା ପହଞ୍ଚୁଥିବା ବେଳେ ଗାଁକୁ ପହଞ୍ଚିବା ପାଇଁ ସଡ଼କ ବ୍ୟବସ୍ଥା ବାଧକ ସାଜିଛି। ଆଣ୍ଠୁ ଭିଜା କାଦୁଅ ପଚପଚ ହେଉଥିବା ସଡ଼କ ଜୀବନଯାତ୍ରା ପାଇଁ କାଳ ସାଜିଛି। ଜୟପାଟଣା ବ୍ଲକର ଧନଶୁଳି ପଞ୍ଚାୟତ ଅନ୍ତର୍ଗତ ଶାସ୍ତୁଗୁଡ଼ାରୁ 3 କିଲୋମିଟର ଗଲା ପରେ ପଡ଼ିଥାଏ ଭାଟିପାସ ଗାଁ। ଏହି ଗାଁ ଉପରେ ପୁଣି ନିର୍ଭରଶୀଳ ପାହାଡ଼ ଉପରେ ଥିବା ନଳାଛୁଆଁ ଓ ବାଙ୍ଟି ସାହାଜ ଗାଁ। ଏହି ସଡ଼କ ନିର୍ମାଣ ପାଇଁ ଅନେକଙ୍କ ଭାଗ୍ୟ ବଦଳିଗଲା। ହେଲେ ସଡ଼କ ଉପରେ ନିର୍ଭରଶୀଳ ମଣିଷମାନଙ୍କର କୌଣସି ସୁବିଧା ହୋଇପାରିଲା ନାହିଁ ବୋଲି ଲୋକେ ଅଭିଯୋଗ କରନ୍ତି। ଚଳିତ ବର୍ଷ ରାସ୍ତାର ସ୍ୱରୂପ ସମ୍ପୂର୍ଣ୍ଣ ବଦଳି ଯାଇଥିବା ବେଳେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରସୂତି ରୋଗୀ ଓ ଶିଶୁମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ପ୍ରଭାବିତ ହେବା ସହିତ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ମଧ୍ୟ ଦୁର୍ଲଭ ହୋଇପଡ଼ିଛି। ଗତ ବର୍ଷ ଡାଇରିଆ ସଂକ୍ରମଣରେ ତିନି ଜଣଙ୍କ ଅକାଳ ମୃତ୍ୟୁ ଏବେ ବି ଲୋକଙ୍କ ମଧ୍ୟରେ ଶିହରଣ ଖେଳେଇ ଦେଉଛି। ଏଭଳି ପ୍ରତିକୂଳ ସ୍ଥିତିକୁ ସାମ୍ନା କରିବା ପାଇଁ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ସଡ଼କ ମରାମତିର ସଂକଳ୍ପ ନେଇଥିବା ଜଣାପଡ଼ିଛି। ଗାଁର ମହିଳାମାନେ ମଧ୍ୟ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ନିଜସ୍ୱ ସମ୍ବଳରେ 3 କିଲୋମିଟର ସଡ଼କ ନିର୍ମାଣ ହୁଏତ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ 21ଟି ଆଦିବାସୀ ପରିବାରର ଏକ ଗାଁ ଲୋକଙ୍କ ନିଆରା ସଂକଳ୍ପ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିପାରେ। ଚାନ୍ଦା କରି ତିନୋଟି ଟ୍ରାକ୍ଟରରେ ବାଲି ବୁହା ହେଲା। ମହିଳାମାନେ ମଧ୍ୟ କାମରେ ଲାଗିଲେ। ଖବର ପାଇ ଆମେ ମଧ୍ୟ କାଦୁଅ ରାସ୍ତାରେ 3 କିଲୋମିଟର ପାଦରେ ଚାଲି ପହଞ୍ଚିଥିଲୁ। ବିଶେଷ ଅନୁଦାନ ଥାଇ ମଧ୍ୟ ଗାଁ ପ୍ରତି ନିର୍ବାଚିତ ପ୍ରତିନିଧିମାନେ ଆନ୍ତରିକତା ରଖୁନଥିବା ପ୍ରକାଶ କରିଥିଲେ। ଭୌଗୋଳିକ ପ୍ରତିବନ୍ଧକ ମଧ୍ୟରେ ହିଁ ଅନେକାଂଶ ଅଞ୍ଚଳ ଅନସର୍ଭେ ଇଲାକା ପରିଚୟ ରଖି ସଂଯୋଗ ବିକାଶକୁ ଅନାଇ ବସିଥିବା ବେଳେ ପ୍ରଶାସନିକ ସହାୟତା ହିଁ ଏକମାତ୍ର ବିକଳ୍ପ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏହି ରାସ୍ତାର ସ୍ଥାୟିତ୍ୱକୁ ନଜରରେ ରଖି ଏହି ଅବହେଳିତ ତିନୋଟି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ସଂଯୋଗ କଲେ ସମସ୍ତଙ୍କ ଦୁର୍ଦ୍ଦଶା ଲାଘବ ହେବା ସହିତ ମୁଖ୍ୟ ସ୍ରୋତରେ ମିଶିବା ପାଇଁ ସୁଗମ ହେବ ବୋଲି ଆଲୋଚନା ହେଉଛି।
ମୋ ପରିଚୟ ହେଉଛି ଆଜ୍ଞା ଚିତଲ ସିଂ ମାଝୀ, ଗ୍ରାମ ବାଟିପାସ। ସଡ଼କ ଉପରେ ଆଜ୍ଞା କେତେ ଅଫିସରମାନଙ୍କୁ ଯେତେ ପଞ୍ଚାୟତରେ ବ୍ଲକରେ ପର୍ଯ୍ୟନ୍ତ ଜଣାଇଲୁନି ଆଜ୍ଞା, କୌଣସି ଅଫିସର କି ବିଡ଼ିଓ ବି କିଛି ଆମର କର୍ଣ୍ଣପାତ କରୁନାହାନ୍ତି ସାର୍। ଏଇ ଛୋଟିଆ ଗାଁରେ ସାର୍ କୌଣସି ସୁବିଧା ବି ନାହିଁ ସାର୍। ଦେଖୁଛନ୍ତି ତ ସାର୍, ଏ ରାସ୍ତାର ଅବସ୍ଥା କେମିତି ଖରାପ। ଏବେ ଗୋଟେ ଜଣେ ଗ୍ରାମରେ ଗୋଟେ ପେସେଣ୍ଟ କି ଡେଲିଭରି ପେସେଣ୍ଟକୁ ଯଦି ଆମେ ନେବା ଲାଗି ବୋଲି ବହି କରି ନେଉଛୁ ସାର୍। ଏଠିରେ କୌଣସି ଅଫିସର କି କୌଣସି ପଞ୍ଚାୟତ ତରଫରୁ ବି କିଛି ସୁବିଧା ମିଳିବାର ନାହିଁ ସାର୍ ରାସ୍ତା ପାଇଁ।
ତମର ଏଇ ସଡ଼କ ପ୍ରତି ଶାଶୁଗୁଡ଼ାରୁ ନଲାଚୁଆ ପତେ ଯେନ୍ ଲମିଛେ, କେନ୍ତା ହଉ ବୋଲୁଛ?
ଏଇଟା ସାର୍ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ ସାର୍, ହେଲା ବୋଲେ ଆମେ ଖୁସି ହେତୁ। ଏଇ ଛୋଟିଆ ଗ୍ରାମରେ ଏଇ ଗାଁ ଆଜ୍ଞା ପରିଚୟ ମଧ୍ୟ ନାହିଁ ସାର୍। ଏଇ ବାଟିପାସ ଗାଁରେ କୌଣସି ପରିଚୟ ମଧ୍ୟ ନାହିଁ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। ମୋବାଇଲ ନମ୍ବର 9938110888, 9439147028।